ଯଦି ଆପଣମାନେ ମିଠା ଦୋକାନ ଭଳି ମିଠା ବୁନ୍ଦିଆ ବନେଇବା ପାଇଁ ଚାହୁଁଛନ୍ତି, ପୁରା ଟିପ୍ସ ଏଥିରେ ମୁଁ ସେୟାର କରିବି। ପୁରା ପରଫେକ୍ଟ ଭାବରେ ବୁନ୍ଦି ମଧ୍ୟ ବନେଇବେ, ପୁରା ଗୋଲ ଗୋଲ ବୁନ୍ଦି କିପରି ଭାବରେ ବନେଇବେ ତାହା ମଧ୍ୟ ଜଣେଇବି, ଆଉ ରସ ଭରା ବୁନ୍ଦିଆ ମଧ୍ୟ କିପରି ଭାବରେ ବନେଇବେ, ସବୁ ଟିପ୍ସ ମୁଁ ଏଥିରେ ସେୟାର କରିବି। ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଏବେ ଆମେ ଦେଖିବା ମିଠା ଦୋକାନ ଭଳି ରସ ଭରା ମିଠା ବୁନ୍ଦି ବନେଇବା ପାଇଁ ମୁଁ ଏଇଠାରେ 1 କପ୍ ବେସନ ନେଇଛି। ମେଜରିଂ କପ୍ରେ ଆପଣମାନେ ମାପିକି 1 କପ୍ ବେସନ ନେଇଯିବେ। ଆଉ ବେସନ ଯେତେବେଳେ ନେବେ, ଭଲ ଭାବରେ ଚଲେଇ ନେବେ। ବେସନରେ ଥିବା ବିଣ୍ଡା ଅଂଶ ବାହାରି ଆସିବ, ବେସନ ପୁରା ହାଲକା ହେଇଯିବ, ବୁନ୍ଦି ଆପଣଙ୍କର ପୁରା ପରଫେକ୍ଟ ବନିବ। ସବୁ ଟିପ୍ସ ମୁଁ ଏଥିରେ ସେୟାର କରିବି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଭଲକି ଚଲେଇ ନେଇଛି। ମୁଁ ଏଇଠି 1 କପ୍ରେ ବେସନ ନେଇଛି, ଆପଣମାନେ ଚାହିଁଲେ ଅଧିକ ପରିମାଣର ବେସନ ନେଇପାରିବେ। ପାଣି ଆପଣମାନେ 3-4 କପ୍ ପାଣି ବ୍ୟବହାର କରିବେ, ଅଧିକ ପାଣି ଦେବେନି। ଅଧିକ ପାଣି ଦେଇଦେଲେ ବୁନ୍ଦି ଆପଣଙ୍କର ପୁରା ଗୋଲ ବନିବନି, ପରଫେକ୍ଟ ବନିବନି। ସେଥିପାଇଁ 4 ଭାଗରୁ 3 ଭାଗ ପାଣି ବ୍ୟବହାର କରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବେ। ପ୍ରଥମେ ମୁଁ ଅଳ୍ପ ପାଣି ଦେଇକି ବେସନକୁ ଗୋଳେଇ ନେଇଛି, ଆଉ ଅବଶିଷ୍ଟ ପାଣି ଯେତିକି ଥିଲା ତାକୁ ମଧ୍ୟ ଦେଇଦେବା। ଟୋଟାଲି ମୁଁ ଏଠାରେ 3-4 କପ୍ ପାଣି ବ୍ୟବହାର କରିଛି 1 କପ୍ ବେସନରେ। ଭଲକି ମିଶାଇ ନେବେ, 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ କଭର କରିକି 4ରୁ 5 ମିନିଟ୍ ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ଶିରା ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ସେମ୍ କପ୍ରେ ମୁଁ ଏଠାରେ 1.5 କପ୍ ଚିନି ନେଇଛି। 1.5 କପ୍ ଚିନିରେ ପାଣି ଆପଣମାନେ 1 କପ୍ ଦେବେ। ଯଦି ଆପଣମାନେ 1 କପ୍ ଚିନି ନେଉଛନ୍ତି, ତାହେଲେ ହାଫ୍ କପ୍ ପାଣି ବ୍ୟବହାର କରିବେ। ଏହାକୁ ଭଲ ଭାବରେ ମିଶାଇ ନେବା, ଚିନି ମେଲ୍ଟ ହେବା ପାଇଁ ଛାଡ଼ିବା। ଯେହେତୁ ଆମେ ବୁନ୍ଦିରେ କୌଣସି କଲର୍ ବ୍ୟବହାର କରୁନାହାନ୍ତି, ସେଥିପାଇଁ ମୁଁ ଏଠାରେ କେଶର ବ୍ୟବହାର କରିଛି। କେଶର ସିଝିଗଲା ପରେ ବହୁତ ବଢ଼ିଆ କଲର୍ ହେବ। କାଜୁକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି, ପିସ୍ତା ବାଦାମକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଏହା ସହିତ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତିକି ଗୁଣ୍ଡ କରିକି ଆପଣମାନେ ଦେଇଦେବେ। ଏହାକୁ ଭଲ ଭାବରେ ମିଶାଇ ନେବା। ମିଠା ବୁନ୍ଦିଆ ପାଇଁ ଯେତେବେଳେ ଶିରା ବନେଇବେ, ଏକ ତାର ଶିରା କିମ୍ବା ଦୁଇ ତାର ବାଲା ଶିରା ଆବଶ୍ୟକ ନାହିଁ। କେବଳ ଚିନି ମେଲ୍ଟ ହେବା ଦରକାର ଆଉ ହାତକୁ ଅଠା ଅଂଶ ଲାଗିବା ଦରକାର। ବେଶୀ ସମୟ ଆପଣମାନେ ଏହାକୁ ବସେଇବେନି, ଭଲକି ଗୋଳେଇବେ ଆଉ ମଝିରେ ମଝିରେ ଚେକ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଥରେ କିମ୍ବା ଦୁଇଥର ମଝିରେ ମଝିରେ ଚେକ୍ କରିବେ। ହାତକୁ ଅଠା ଅଂଶ ଲାଗିଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ। ଦେଖିପାରୁଥିବେ ଅଠାଳିଆ ଲାଗିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରି ଶିରାରେ ଖଣ୍ଡେ ଲେମ୍ବୁ ଆମେ କାଟିକି ପକେଇଦେବା, ଯାହାଫଳରେ ଶିରା ଆଉ ବସିବନି। ଭଲକି ଗୋଳେଇକି ଏହାକୁ କଭର କରିକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବୁନ୍ଦି ଛାଣିବା ପାଇଁ କଡ଼େଇଟିକୁ ଗରମ କରି ତେଲ ଗରମ କରିନେବା। ତେଲକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗରମ କରିନେବେ। ଏବେ ଚାଲନ୍ତୁ ଦେଖିନେବା, 4ରୁ 5 ମିନିଟ୍ ଆମେ କଭର କରିକି ବେସନ ବ୍ୟାଟରକୁ ରଖିଥିଲେ, ସେଇ ଉଷୁମ ରିଫାଇନ୍ ତେଲରୁ ଆପଣମାନେ 1 ଚାମଚ ରିଫାଇନ୍ ତେଲ ଦେଇଦେବେ। ଆଉ ଉଷୁମ ଦେଲେ ଯାହାଫଳରେ ପୁରା ପରଫେକ୍ଟ ବୁନ୍ଦି ବନିବ। ଆଉ 1 ପିଞ୍ଚ ଆପଣମାନେ ଖାଇବା ସୋଡ଼ା ଦେବେ, ବେଶୀ ଦେବେନି, କାରଣ 1 କପ୍ ବେସନ ନେଇଛନ୍ତି, ସେଥିପାଇଁ 1 ପିଞ୍ଚ ଆପଣମାନେ ଖାଇବା ସୋଡ଼ା ଦେଇକି ଭଲ ଭାବରେ ମିଶାଇ ନେବେ। ବ୍ୟାଟର ଆମର ଏଇଭଳିଆ ହେବା ଦରକାର। ବେଶୀ ପାଣିଆ କଲେ ଆପଣଙ୍କର ବୁନ୍ଦି ପରଫେକ୍ଟ ବନିବନି, କିମ୍ବା ବେଶୀ ଗାଢ଼ା କରିଦେଲେ ବୁନ୍ଦି ଆପଣଙ୍କର ପରଫେକ୍ଟ ବନିବନି। ଏବେ ଚାଲନ୍ତୁ ଦେଖିବା, ବୁନ୍ଦି ଛାଣିବା ପାଇଁ ମୁଁ ଏଇଠି ଗୋଟେ ବୁନ୍ଦି ଛଣା ଜାଲି ନେଇଛି। ଆପଣ ପାଖରେ ଯଦି ଏଇଟା ଅଛି ତାହେଲେ ବ୍ୟବହାର କରିପାରିବେ। ଯଦି ସରୁ ଦାନା ବାଲା ବୁନ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଯଦି ଅଛି ଆପଣମାନେ ବନେଇ ପାରିବେ। ଯଦି ମୋଟା ଦାନା ବାଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଏଇ ଭାତ ଛଣା ଟଙ୍କି ଅଛି, ସେଥିରେ ମଧ୍ୟ ବନେଇ ପାରିବେ। ଆପଣଙ୍କ ପାଖରେ ଯାହା ଅଛି ନା, ସେଇଥିରେ ବନେଇ ପାରିବେ, ପୁରା ପରଫେକ୍ଟ ବନେଇବେ। ଯଦି ତେଲ ଗରମ ହେଇନାହିଁ, ଆପଣମାନେ ବୁନ୍ଦି ଛାଣି ଦେଇଛନ୍ତି, କ'ଣ ଅସୁବିଧା ହେବ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହେଇନଥିଲା, ମୁଁ ଆପଣମାନଙ୍କୁ ପକେଇକି ଦେଖାଉଛି। ଏ ଭିଡ଼ିଓଟି ଆପଣମାନେ ଭଲ ଭାବରେ ଦେଖନ୍ତୁ, କ'ଣ ଅସୁବିଧା ହେବ ମୁଁ ଆପଣମାନଙ୍କୁ କହିବି। ଯଦି ତେଲ ଗରମ ନ ଭଲ ଭାବରେ ହେଇଛି, ତାହେଲେ ଏଇଭଳି ଭାବରେ ଆପଣମାନେ ବୁନ୍ଦି ବନେଇବେ। ଦେଖନ୍ତୁ, ଦେଖିଲେ ବୁନ୍ଦି ଆପଣଙ୍କର ପୁରା ଗୋଲ ବନିବନି, ଏଇଭଳି ଭାବରେ ଚେପ୍ଟା ଚେପ୍ଟା ହେଇଯିବ, ପୁରା ପରଫେକ୍ଟ ବନିବନି। ଯେହେତୁ ଆମେ ତେଲ ଗରମ କରିନାହାନ୍ତି ଭଲ ଭାବରେ ଆଉ ବୁନ୍ଦି ପକେଇଦେଲେ, ସେଥିପାଇଁ ଆପଣମାନେ ଏଇଭଳି ଭାବରେ ବୁନ୍ଦିଆ ବନେଇବେ। ଚେପ୍ଟା ଚେପ୍ଟା ହେଇଛି, ଦେଖିପାରୁଥିବେ, ପୁରା ପରଫେକ୍ଟ ବନିନି। ଆଉ ଗୋଲ ବୁନ୍ଦି ବନେଇବା ପାଇଁ ଆପଣମାନେ କ'ଣ କରିବେ ତାହା ମଧ୍ୟ ଜଣେଇବି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଛେକ ବୁନ୍ଦି ଛାଣିକି ଦେଖେଇଲି, ଆପଣମାନେ ଦେଖିଲେ। ତେଲକୁ ଭଲ ଭାବରେ ଗରମ କରିବେ। ବୁନ୍ଦି ଛାଣିଲା ବେଳେ ପରଫେକ୍ଟ ଭାବରେ ତେଲ ଗରମ ହେବା ଦରକାର। ଗରମ ହେଲେ ମୁଁ ଆଉ ଗୋଟେ ଛେକ ଛାଣିକି ଆପଣମାନଙ୍କୁ ଦେଖାଉଛି ପରଫେକ୍ଟ ଭାବରେ ଗୋଲ ଗୋଲ ବୁନ୍ଦି କିପରି ଭାବରେ ବନେଇବେ। ଦେଖନ୍ତୁ, ବୁନ୍ଦି ଛାଣିଲା ବେଳେ ତେଲ ଭଲ ଭାବରେ ଗରମ ହେବା ଦରକାର। ଆଉ ଆପଣମାନେ ଯେଉଁ ଜାଲିରେ ଛାଣୁଥିବେ ତାକୁ ଟିକେ ହାଇଟ୍ରେ ରଖିବେ। ବୁନ୍ଦି ଡ୍ରପ୍ ଯେତେବେଳେ ହାଇଟ୍ରେ ରଖିକି ପକେଇବେ, ଯେତେବେଳେ ତେଲରେ ପଡ଼ିବ ପୁରା ଗୋଲ ଗୋଲ ହେଇକି ଛାଣି ହେବ। ଦେଖନ୍ତୁ, ତେଲ ଆମର ପୁରା ପରଫେକ୍ଟ ଭାବରେ ଗରମ ହେଇଥିଲା। ଭଲ ଭାବରେ ଗରମ କରିବେ ଆଉ ଗୋଲ ଗୋଲ ବୁନ୍ଦି ବନେଇ ପାରିବେ। ଦେଖନ୍ତୁ, ସବୁ ଗୁଡ଼ିକ ବଢ଼ିଆ ଭାବରେ ଗୋଲ ଗୋଲ ହେଇକି ଛାଣିଛି। ଦେଖିଲେ, ଗୋଲ ଗୋଲ ବୁନ୍ଦି ବିଲକୁଲ ଆମର ରେଡି ହେଇଗଲା। ଯଦି ତେଲ ଗରମ ନଥିବ ଆପଣମାନେ ପକେଇଦେବେ, ଚେପ୍ଟା ରହିବ। ଯଦି ପାଣିଆ ଆପଣଙ୍କର ବେସନ ହେଇଥିବ ତାହେଲେ ଲମ୍ବାଳିଆ ଲମ୍ବାଳିଆ ରହିବ, ଗୋଲ ବୁନ୍ଦି ଜମା ବି ବନିବନି। ଆପଣମାନେ ଛୋଟ ଛୋଟ ଟିପ୍ସକୁ ଫଲୋ କଲେ ଏଇଭଳି ଭାବରେ ଗୋଲ ଗୋଲ ବୁନ୍ଦି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏଇଭଳି ଭାବରେ ସବୁ ବୁନ୍ଦିକି ଆପଣମାନେ ଛାଣିବେ। ଯେତେବେଳେ ଆପଣମାନେ ଛାଣିବେ, ଜାଲିକି ଭଲ ଭାବରେ ଟିକେ ପୋଛିଦେବେ ହାତରେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣମାନେ ଆଉ ଥରେ ବୁନ୍ଦି ପକେଇବେ। ମୁଁ ଆଉ ଥରେ ପକେଇକି ଆପଣମାନଙ୍କୁ ଦେଖାଉଛି। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଆପଣମାନେ ବୁନ୍ଦି ଛାଣିବେ। ଜାଲିକି ହାଇଟ୍ରେ ରଖିବେ। ଯେତେବେଳେ ବବଲ୍ସ ସବୁ ବନ୍ଦ ହେଇଯିବ, ଆପଣମାନେ ଏହାକୁ ବାହାର କରିଦେବେ। ଦେଖିପାରୁଥିବେ, ପୁରା ପରଫେକ୍ଟ ବନିଛି। ପୁରା ଗୋଲ ଗୋଲ ବୁନ୍ଦି ଆମର ବିଲକୁଲ ରେଡି ହେଇଯାଇଛି। ଦେଖନ୍ତୁ, ଏହାକୁ ଏବେ ଛାଣିକି ପ୍ଲେଟ୍ ଦେହରେ ରଖିନେବା। ସେମ୍ ପ୍ରୋସେସରେ ମୁଁ ସବୁ ବୁନ୍ଦି ଗୁଡ଼ିକୁ ଏଇଠାରେ ଛାଣିକି ନେଇଯାଇଛି। ଆପଣମାନେ ଯଦି ମିକ୍ସଚରରେ ପକାଇବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବରେ ବନେଇ ପାରିବେ। ବୁନ୍ଦି ରାଇତା ପାଇଁ ଯଦି ବୁନ୍ଦି ବନେଇବା ପାଇଁ ଚାହୁଁଛନ୍ତି, ଏମିତି ବନେଇ ପାରିବେ। ମିଠା ବୁନ୍ଦି ଯଦି ବନେଇବା ପାଇଁ ଚାହୁଁଛନ୍ତି, ଏମିତି ବନେଇବେ। ଯଦି ନମକିନ୍ ବୁନ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସକି ଫଲୋ କଲେ ଆପଣମାନେ ପୁରା ପରଫେକ୍ଟ ବୁନ୍ଦି ବନେଇ ପାରିବେ। ବୁନ୍ଦି କିପରି ଭାବରେ ବନେଇଲି ତ ଆପଣମାନେ ଦେଖିଲେ। ମିଠା ବୁନ୍ଦି ବନେଇବା ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଶିରାକୁ ଆମେ କଭର କରି ରଖିଥିଲେ, ଲେମ୍ବୁ ଯେଉଁ ଖଣ୍ଡେ ପକେଇଥିଲେ ତାକୁ ଆପଣମାନେ ବାହାର କରିଦେବେ। ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଇଛି, ତାହେଲେ ଟିକେ ଗରମ କରିନେବେ। ଶିରାକୁ ଟିକେ ଉଷୁମ କରିକି ଆପଣମାନେ ଛାଣିକି ରଖିଥିବା ବୁନ୍ଦିକି ଦେଇଦେବେ। ଶିରା ଉଷୁମ ଥିଲେ ଭଲ ଭାବରେ ବୁନ୍ଦି ଦେହରେ ଭିଜି ପାରିବ ଆଉ ବୁନ୍ଦି ପୁରା ରସୁଆ ରସୁଆ ଲାଗିବ। ମିଠା ଦୋକାନ ଭଳି ଆପଣମାନେ ମଧ୍ୟ ଘରେ ମିଠା ବୁନ୍ଦିଆ ବନେଇ ପାରିବେ। ଭଲକି ଗୋଳେଇ ନେବେ। ଗୋଳେଇକି ଆପଣମାନେ ଏହାକୁ କଭର କରିକି ରଖିନେବେ। ଯେତେ ଅଧିକ ସମୟ ଆପଣମାନେ ଏହାକୁ କଭର କରିକି ରଖିବେ, ଭଲ ହେବ। ମୁଁ ଏଇଠାରେ 30ରୁ 40 ମିନିଟ୍ ପାଖାପାଖି ଏହାକୁ କଭର କରିକି ରଖିଦେବି। ଆପଣମାନେ ମଝିରେ ମଝିରେ ଏହାକୁ ଗୋଳେଇ ନେବେ। ଯଦି ତଳ ବୁନ୍ଦି ଗୁଡ଼ିକ ଶିରା ଦେହରେ ବୁଡ଼ିକି ଥିବ, ତାହେଲେ ଉପରଟି ଡ୍ରାଏ ଥିବ। ସେଥିପାଇଁ ଆପଣମାନେ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଦେଲେ ସବୁ ବୁନ୍ଦି ଗୁଡ଼ିକ ଶିରା ଦେହରେ ଭିଜି ପାରିବ। ଆଉ ଥରେ ମୁଁ ଏଠାରେ ଗୋଳେଇକି ଏହାକୁ କଭର କରି ନେଇଯାଉଛି। ଯେତେ ଅଧିକ ସମୟ ଆପଣମାନେ କଭର କରିକି ରଖିବେ, ପୁରା ଭଲ ଭାବରେ ରସୁଆ ରସୁଆ ମିଠା ବୁନ୍ଦି ବନେଇ ପାରିବେ। ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବୁନ୍ଦି ଆମର ବଢ଼ିଆ ଭାବରେ ବନିଛି। ମିଠା ଦୋକାନ ଭଳି ଆପଣମାନେ ମଧ୍ୟ ଘରେ ମିଠା ବୁନ୍ଦି ବନେଇ ପାରିବେ। ଆଗକୁ ତ ଗଣେଷ ପୂଜା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ରସ ଭରା ମିଠା ବୁନ୍ଦି ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ବୁନ୍ଦି ଆମର ଭଲ ଭାବରେ ଶିରା ଦେହରେ ଭିଜି ଯାଇଛି।
ଏହା ଉପରେ ଟିକେ କଟା ପିସ୍ତା ବାଦାମ ଆଉ ଧଳା ଖସା ଦେଇ ଟିକେ ଗାର୍ନିସିଂ କରିନେବା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ମିଠା ଦୋକାନ ଭଳି ଆପଣମାନେ ମଧ୍ୟ ମିଠା ବୁନ୍ଦି ଘରେ ବନେଇ ପାରିବେ। ଆଗକୁ ପୂଜା ପର୍ବ ଆସୁଛି, ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ସବୁ ଟିପ୍ସ ଏଥିରେ ସେୟାର କରିଛି। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।